କ'ଣ ମଉସା, ପଇସା ପତ୍ର ସବୁ ପାଉଛ ତ?
ତ୍ରିଦେବ, ଆମେ ତ୍ରିଦେବ। ଓକେ।
ଲୋ ବୋଉ, ମଉସା ତ ପୁରା ନିଶ ଥାଉ କି ନଥାଉ ହାତ ମାରିକି କହିଲେଣି ଆମେ ତ୍ରିଦେବ, ଓକେ।
ଆମେ ତ୍ରିଦେବ। ଓକେ।
ମାନେ ଇଏ ହିତ ପାଇଯାଇଛନ୍ତି ଆଉ ନହେଲେ ଏମିତି କ'ଣ ପାଟିରୁ ବାହାରିଥାନ୍ତା କଥା? ଆଚ୍ଛା ମଉସା, କ'ଣ କର ତମେ?
ମୋର ଚନ୍ଦନ ଲଗେଇବି, ପଇସା ନେବି, 1 2 3 ଘରକୁ।
ଲାଗୁଛି ମଉସା ବୋଧେ କୋଉ ନନା ଫନା କି କ'ଣ। ହେଇ ମୋ ଇଆଡୁ କିଏ ଜଣେ ପଚାରିଲେଣି ନନାଙ୍କୁ, ମାଲ ପିଉନ?
ମାଲ ପିଉନ?
ନା ମ, ଡ୍ରଙ୍କର।
ସତରେ ଭାଇ, ଇଏ ଏମିତି କହୁଛନ୍ତି ସତେ ଯେମିତି ଗୋଟେ ଡ୍ରଙ୍କଡ଼ ଉପାଧି ପାଇକି ଆଇଛନ୍ତି କି ଆଉ। ଆଚ୍ଛା, ଖାଲି ପିଆ ପିଇ କର ନା ଆଉ କିଛି କର ବା? ମାନେ କୋଉଠି ସବୁ କ'ଣ ତମେ ପୂଜା ଫୂଜା କରୁଛ କି?
ମୋର ଆଜ୍ଞା ଏ ଗଞ୍ଜି ପଟାରୁ ବାସନ୍ତୀ ଛକ ପର୍ଯ୍ୟନ୍ତ anyway take it, no problem.
ଲୋ ବାପା, କି ଇଂଲିଶ! ଆଚ୍ଛା, ତମ ନାଁ କ'ଣ?
R K Mishra, number 1 ଗଞ୍ଜି ପଟାରେ ଗଞ୍ଜି।
ନମ୍ବର 1 ବ୍ରାହ୍ମଣ, ସତରେ? ଆଉ କିଛି?
ପଟାରେ ଗଞ୍ଜି ମାଗଣା, ପଇସା ମାଗଣା, ସବୁ ମାଗଣା।
ହେ ନନା, କ'ଣ କହୁଛ ଟିକେ ଭାବିକି କୁହ ହେ, ନହେଲେ ଅବକାରୀ ବାଲା ଧରି ନେବେ। ହେଇଠି ନନା, ତମର କୋଉ ବ୍ରାଣ୍ଡ ଚଳେ ଆମକୁ ଟିକେ କହୁନାହାନ୍ତି?
ବ୍ରାଣ୍ଡ କଣ?
ଆ ନା ମ, ତମେ ରୁହ, ସିଏ କୁହନ୍ତୁ।
AK-47।
ଏଇ ହଇରେ ନାରାୟଣ, ଇଏ ମଦ ବ୍ରାଣ୍ଡ କହୁଛନ୍ତି ନା ବନ୍ଧୁକ ବ୍ରାଣ୍ଡ କହୁଛନ୍ତି ବା?
AK-47।
ନାଇଁ ଆଜ୍ଞା, ଯାହା ଲାଗୁଛି ବୋଧେ ନନାଙ୍କର ନିଶା ଟିକେ ଚଢି ଆଇଲା।
ଏଜଟା ସିନା 50+, ଦିଲଟା ଛୋଟ ପିଲା। ମାଇଲୁ ଏବେ ଏଣ୍ଟ୍ରି, ଆମେ ଟୋକାଙ୍କ ମାର୍କେଟ ଗଲା। 4 ଦିନ की जिंदगी ये, मजा ले ले यार।
ହଉ ନନା, ଏ ତମେ ଯୋଉ ହିତାଧିକାରୀ ଆମେ ବୁଝିଗଲୁ, ଇଏ ମଉସା ବି ସେଇ ହିତାଧିକାରୀ କି ନୁହେଁ ସେଇଟା ଟିକେ ପଚାରି ବୁଝିବାର ଅଛି ଆଉ। ଆଚ୍ଛା ମଉସା, ତମ ପରିଚୟଟା?
କଷ୍ଟଲି ଭିକାରୀ।
ତମେ ତାହେଲେ କଷ୍ଟଲି ଭିକାରୀ?
କଷ୍ଟଲି ଭିକାରୀ।
କି ତମେ କ'ଣ କାର୍ଡ ସ୍ୱାଇପ୍ କରିକି ଭିକ ନିଅ କି? ହଉ, ତମ କଷ୍ଟଟା କେତେ ଟିକେ କୁହନି, ମାନେ କେତେ କ'ଣ ଦେଲେ ନଉଛ?
1ରୁ 1000।
ଲୋ ବାବା, 1000! ଆ ନା ମୋ ଭାଇ, ତମକୁ ସେତିକି ଦେଇଦେଲେ ତ ଆମେ ଭିକାରୀ ହେଇଯିବୁ। କିଏ ତମେ ଭିକ ନଉଛ ନା ବେକାରୀ ଭତ୍ତା ନଉଛ ବା? ଆଚ୍ଛା ଭାଇ, ଏତେ ନେଇକି କରୁଛ କ'ଣ ଶୁଣେ?
ନେଇକି ଅଧା ମଦରେ ଯାଉଛି, ଅଧା ଘରକୁ।
ଆଁ? ଅଧା ମଦରେ ଯାଉଛି, ଅଧା ଘରକୁ ଯାଉଛି। ହେ ପ୍ରଭୁ, ତା ମାନେ ତମେ ବି ସେଇ ଲାଉର ମଞ୍ଜି, ମାନେ ତମେ ବି ପିଅ। କାହିଁକି ନ ପିଇବେ ବା? କିଏ ଆମ ନବୀନ ସରକାର ପା ଏଥର ମଦ ଦୋକାନ ଗୁଡ଼ାକୁ ପ୍ରୋତ୍ସାହନ ଦେଲେଣି, ତେଣୁ ଦୋକାନ ବଢ଼ିବ ମାନେ ବାଟଘାଟ ହିତାଧିକାରୀ ବଢ଼ିବ ନା ନାହିଁ? ସତରେ ପ୍ରଭୁ, କ'ଣ କହିବ ୟାଙ୍କୁ? ଏକରେ ତ ଭିକ ମାଗୁଛନ୍ତି, ତାପରେ ଏ ଭିକ ମାଗା ପଇସାକୁ ନେଇକି ପିଇକି ସାରି ଦଉଛନ୍ତି। ହୟ ଭାଇ, ତମେ କେତେ ଏମିତି ରୋଜଗାର କରୁଛ କି?
ଆମର କିଛି ନହେଲେ ଆଜ୍ଞା ଟଙ୍କା 5000 ହେଉଛି।
ଆରେ ଇଏ ମଉସା କ'ଣ କହିଲେଣି 5000?
ଟଙ୍କା 5000 ହେଉଛି।
ଅಯ್ୟ ମଉସା, ଯାହା କହୁଛ ଟିକେ ଭାବି ଚିନ୍ତିକି କୁହ, ନହେଲେ ଇନକମ୍ ଟ୍ୟାକ୍ସ ବାଲା ଶୁଣିଦେବେ ଯଦି ସିଧା ଆସିକି ମାଡ଼ି ବସିବେ। ଅବଶ୍ୟ ବନ୍ଧୁ, ଯାହା କୁହନ୍ତୁ, ଆମ ସରକାରକୁ ବି ଆଜ୍ଞା ମାନିବାକୁ ପଡ଼ିବ। ଭିକ୍ଷାବୃତ୍ତି କରୁଥିବା ଲୋକଙ୍କଠୁ ବି ଆଜ୍ଞା ରାଜସ୍ୱ ନେଇଯାଉଛନ୍ତି। ମଲା କେମିତି କ'ଣ? ମଉସା କ'ଣ କହିଲେ ଶୁଣିଲେନି କି? ଅଧା ପଇସା ଘରକୁ ଯାଏ, ଅଧା ମଦକୁ।
ଅଧା ମଦରେ ଯାଉଛି, ଅଧା
ମଦକୁ ଗଲା ମାନେ ରାଜସ୍ୱ ବଢିଲା ନା ନାହିଁ? ପ୍ରଭୁ, କ'ଣ ହେଲା ଇଏ ସଂସାର?
କାଲି ସତ ଆମେ ଦେଖିବୁ ଯେମିତି।
ହଁ, ହେଇ ଦେଖ ମ, ଆମେ ସଂସାର କଥା ଚିନ୍ତା କରୁଛୁ, ୟାଙ୍କର ଚିନ୍ତା ଏଇଟା ଟିଭିରେ କେବେ ବାଜିବ। ନାଇଁ ନାଇଁ ମଉସା, ବ୍ୟସ୍ତ କାହିଁ ହଉଛ? ବ୍ୟସ୍ତ ହୁଅନି। ତମେ ତ କଷ୍ଟଲି ଭିକାରୀ, ଟିଭିରେ ନ ଦେଖି ପାଇଲେ କ'ଣ ହବ, ୟୁଟ୍ୟୁବରେ ଦେଖିବ।